ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁକୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ, ରେଣୁ ଦିଦିକି ବି ମନେ ରଖିଥିବେ। ଆଜି ରେଣୁ ଦିଦି ଗୋଟିଏ ବଢ଼ିଆ ଟପିକ୍ ନେଇ କରିକି ଆସିଛି। ଆପଣମାନେ ସିଗ୍ନେଚର୍ କରି ନିଜର ଦେଖନ୍ତୁ ତ ଆପଣ କେମିତି ସିଗ୍ନେଚର୍ କରୁଛନ୍ତି। ରେଣୁ ଦିଦି ଆପଣମାନଙ୍କ ସିଗ୍ନେଚର୍ ଦେଖିକି ଆପଣମାନଙ୍କ ପୋଲ୍ ଖୋଲିବ। ଆପଣମାନେ ଜାଣିଛନ୍ତି, ସିଗ୍ନେଚର୍ ଦ୍ୱାରା ଆପଣଙ୍କର ଯଦି ସିଗ୍ନେଚର୍ରେ ଆପଣଙ୍କ ସର୍ ନେମ୍ ଲଗେଇ କରୁଛନ୍ତି କି, ତାହେଲେ ଆପଣଙ୍କ ପାଇଁ କ'ଣ? ଖାଲି ଆପଣଙ୍କ ନାଁରେ ସିଗ୍ନେଚର୍ କରୁଛନ୍ତି, ତାର ମାନେ କ'ଣ? ଖାଲି ସିଗ୍ନେଚର୍ଟା ଯେଉଁ କରୁଛନ୍ତି, ତାର ଯେଉଁ ଲେଟର୍, ଫାଷ୍ଟ ଲେଟର୍ଟା କେମିତିଆ କରୁଛନ୍ତି, ତାର ମାନେ କ'ଣ? ସିଗ୍ନେଚର୍ ଭିତରେ ଯେଉଁ ସିଗ୍ନେଚର୍ ଫୁଲ୍ ଯେଉଁ କରୁଛନ୍ତି, ତା ଭିତରେ କେଇଟା ଉପରକୁ ଯାଉଛି, କେଇଟା ତଳକୁ ଯାଉଛି, ତାର ମାନେ କ'ଣ? ବହୁତ କିଛି ସିଗ୍ନେଚର୍ ବିଷୟରେ ପଢ଼ିବାର ବହୁତ କିଛି ଅଛି। କିନ୍ତୁ ଲେଟ୍ ନକରି ମୁଁ ଆପଣଙ୍କୁ ଆଉ ଗୋଟେ ସରପ୍ରାଇଜ୍ କହିଦେଉଛି। ଆପଣ ଯଦି ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସ୍କ୍ରିନସଟ୍ଟି ମୋ ପାଖକୁ ଆପଣଙ୍କ ଫୋନ୍ ନମ୍ବର ଲେଖିକି ପଠାନ୍ତି, ତାହେଲେ ମୁଁ ସେଥିରୁ କିଛି ଲକି ଡ୍ର କରିବି। ଯାହାର ଲକି ଡ୍ର ଉଠିବ, ତାକୁ କହିବି ସେ ସିଗ୍ନେଚର୍ କରିକି ମୋତେ ପଠାଇବ। ମୁଁ କହିବି ସିଗ୍ନେଚର୍ରେ କ'ଣ ଚେଞ୍ଜ କଲେ କ'ଣ ହେବ, ଫୋନ୍ କରିକି ବତେଇବି। ଆଉ ଡେରି ନକରି ମୁଁ ଆଜି କହୁଛି, ଦେଖନ୍ତୁ କେତେ ଲୋକଙ୍କର ସିଗ୍ନେଚର୍ ତାଙ୍କ ଲାଇଫ୍ କେମିତି ସପୋର୍ଟ ଦେଉଛି। ପ୍ରଥମ ଦେଖନ୍ତୁ କ'ଣ ଆପଣଙ୍କ ସିଗ୍ନେଚର୍ଟା ଉପରୁ ତଳକୁ ଆସୁଛି କି? ଉପରୁ ତଳକୁ ଆସୁଛି। ଯଦି ଉପରୁ ତଳକୁ ଆସେ, ତାହେଲେ ଆପଣ ଦେଖିବେ ବହୁତ ସାହସ କରିକି ଆପଣ ଉଠୁଥିବେ, ଫେର ଲାଷ୍ଟ ମୁମେଣ୍ଟରେ ଭାଙ୍ଗି ପଡ଼ୁଥିବେ। କହିବେ ନା, ମୁଁ କରିବିନି, ଭାଙ୍ଗି ପଡ଼ିବେ। ଛୋଟ ଛୋଟ କଥାରେ ଇମୋସନାଲ୍ ହେଇଯିବେ, ଛୋଟ ଛୋଟ କଥାରେ ଧୈର୍ଯ୍ୟ ହରା ହେଇଯିବେ, ସାହସ କରିବେନି କୌଣସି କାମ କରିବାକୁ, ଅଧୈର୍ଯ୍ୟ ହେବେ। ଏଇଭଳି କ୍ୱାଲିଟି ଦେଖାଯାଏ ଯାହାର ଏଇଟା ସିଗ୍ନେଚର୍ ହେଉଥିବ। ଆଉ କେତେ ଗୁଡ଼ିଏ ସିଗ୍ନେଚର୍ ଦେଖିବେ ସମାନ ଥିବ। ଯେମିତି ଏଇ ସିଗ୍ନେଚର୍ ଦେଖ, ରତନ ଟାଟା ସିଗ୍ନେଚର୍ଟା ପୁରା ସମାନ, ଗୋଟେ ଲାଇନ୍। ତାଙ୍କ ଜୀବନରେ ସେ ଅଧିକ କିଛି ଚାହାନ୍ତିନି, ଯେତିକିରେ ଅଛନ୍ତି ସେତିକିରେ ଖୁସି ଚାହାନ୍ତି, ଯାହା ଅଛି ସେତିକିରେ ରହିବାକୁ ଚାହାନ୍ତି। ଆଉ କେତେକ ସିଗ୍ନେଚର୍ ଦେଖିବେ ଉପରୁ ତଳୁ ଉପରକୁ ଉଠୁଛି। ଉଦାହରଣ ସ୍ୱରୂପ କହୁଛି, ଆମର ଅମିତାଭ ବଚ୍ଚନଜୀ, ଅବଦୁଲ କଲାମ, ଏମାନଙ୍କ ସିଗ୍ନେଚର୍ ଆପଣ ଦେଖନ୍ତୁ। ଏ ସିଗ୍ନେଚର୍ ତଳୁ ଉପରକୁ ଉଠୁଛି। ତଳୁ ଉପରକୁ ଉଠିବା ମାନେ କ'ଣ? ସେମାନେ ତାଙ୍କ ଜୀବନରେ କେବେ ବସନ୍ତିନି, ସଦାବେଳେ ପାଇଁ ଉପରକୁ ଉଠି ଉଠି ଯାଆନ୍ତି। ତା ଦେହକୁ ଆପଣ ଦେଖିବେ, ସେଇ ସିଗ୍ନେଚର୍ ତଳେ ଯଦି ଅଣ୍ଡରଲାଇନ୍ ଗୋଟେ କରାହେଉଛି, ତାର ମାନେ କ'ଣ? ଏଟା ହେଉଛି ଆପଣଙ୍କ ନାଁକୁ ଜଣେ ସପୋର୍ଟ ଦେଉଛି। ତା ଦେହରେ ଯଦି ଦେଖିବେ, ଗୋଟେ ବିନ୍ଦୁର ମାନେ କ'ଣ, ଦୁଇଟା ବିନ୍ଦୁର ମାନେ କ'ଣ? ଅମିତାଭ ବଚ୍ଚନଜୀକା ଦେଖିବେ ଆପଣ, ତାଙ୍କର ଦୁଇଟା ବିନ୍ଦୁ ଦିଆହେଉଛି। ତେଣୁକରି ସେ ତାଙ୍କ ଜୀବନରେ ଏବେ ବି ସେ ତାଙ୍କ ଲାଇଫଟାକୁ କଣ୍ଟିନ୍ୟୁ କରି ରଖିଛନ୍ତି। ସେ ଯେଉଁ ଲାଇନ୍ରେ ଅଛନ୍ତି, ସେ ତାକୁ କଣ୍ଟିନ୍ୟୁ କରି ରଖିଛନ୍ତି, ତାକୁ ସେ ଅଟକଉନାହାନ୍ତି, ମାନେ ସେ ମାନେ ବସିଯିବାକୁ ଚାହୁଁନାହାନ୍ତି। ଏଭଳି ମାନେ ଏ ଛୋଟ ଛୋଟ ଗୁଡ଼ାକ ଆପଣ ନଜର ଦିଅନ୍ତୁ, ଦେଖିବେ ଆପଣ ଯଦି ସେଇ ସିଗ୍ନେଚର୍ଟା କରି ଗୋଟିଏ ବିନ୍ଦୁ ଦେଇଦେଉଛନ୍ତି, ସେଥିରେ ଜାଣିବେ ଆପଣ ଲାଇଫଟାକୁ ସେଇଠୁ ଆପଣ ଏଣ୍ଡ କରିଦେଲେ। ଯଦି ସେଇଠୁ ଆପଣ ଦୁଇଟା ବିନ୍ଦୁ ଦେଲେ, ସେଇଟା କଣ୍ଟିନ୍ୟୁ ରହିଲା। ଦେଖିବେ ଫିଲ୍ମର ଲାଷ୍ଟରେ କେମିତି ରହେ, କଣ୍ଟିନ୍ୟୁ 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 ରୁହେ। ସେମିତି ଆପଣ ଦେଖିଥିବେ, ଆମେ ସେଣ୍ଟେନ୍ସରେ ରଖିକି ଲେଖି ସାରିଲା ପରେ କ'ଣ ଫୁଲ୍ ଷ୍ଟପ୍ ଦେଇଦେଉ, କ'ଣ ସେ ସେଣ୍ଟେନ୍ସ ସେଇଠୁ ଶେଷ ହେଇଗଲା। ସେମିତି ଆମେ ଯଦି ନାଁ ଆଗରେ ଗୋଟେ ବିନ୍ଦୁଟେ ଏମିତି ସାଇନ୍ କରିଦେବ, ବହୁତ ଲୋକଙ୍କୁ ଦେଖିବ ସାଇନ୍ କରିଦେବେ, ବିନ୍ଦୁଟେ ମାରିଦେଇଥିବ, ତା ମାନେ କ'ଣ? ସେ ତାଙ୍କ ଜୀବନଟାକୁ ସେଇଠୁ ଏଣ୍ଡ କରିଦେଲେ। ଅମିତାଭ ବଚ୍ଚନଜୀଙ୍କର ଦେଖିବେ, ତାଙ୍କର ସେ ତାର ଦେଖିବେ, ତାଙ୍କ ଏଥିରେ କେତେ ଠହରାବ ଅଛି, କେତେ ବଢ଼ିଆ ଅଛି, ମାନେ ତାଙ୍କର ସବୁ କିଛି ଅଛି, ତାଙ୍କର ଫ୍ୟାମିଲି ସପୋର୍ଟ ଅଛି, ତାଙ୍କର ସବୁ। ଦେଖନ୍ତୁ, ତାଙ୍କ ଯେଉଁ ସିଗ୍ନେଚର୍ଟା ଅଛି, ତାର ଯେଉଁ ଲାଇନ୍ର ମାନେ ହେଉଛି ଆପଣ ଯେମିତି ପାହାଡ଼ ଚଢ଼ୁଛନ୍ତି, ତାକୁ କେଉଁଠି ସପୋର୍ଟ ଦେବାକୁ ଅଛି। ବିନ୍ଦୁ, ଦୁଇଟା ବିନ୍ଦୁର ମାନେ ହେଉଛି ସେ ତାଙ୍କ ଜୀବନକୁ ସେମିତି କଣ୍ଟିନ୍ୟୁ କରି ରଖିଛନ୍ତି, କେବେ ହେଲେ ଭାଙ୍ଗି ପଡ଼ିବେନି ସେମାନେ। ହେଲା, ଏମିତି ବହୁତ କିଛି ସିଗ୍ନେଚର୍ ଅଛି। ଆପଣ ଯଦି ସିଗ୍ନେଚର୍ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ମୋ ନମ୍ବରଟି ଦିଆହେଇଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଉ ମୁଁ ଯେଉଁ କଥାଟି କହିଲି, ଆପଣମାନେ ମନେ ରଖିଥିବେ। ସେଟା ଯଦି ଆପଣ ମୋତେ କରିବେ, ମୁଁ ଆପଣଙ୍କର ଲକି ଡ୍ର କରିବି। କିନ୍ତୁ ମୋ ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ରେଣୁ ଦିଦିକି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।